ହାଏ ଫ୍ରେଣ୍ଡ, CSP ପ୍ଲସ୍ରେ କେଉଁ କେଉଁ ସାମାନ ଆସିଛି, କ'ଣ ତାଙ୍କର କ୍ରାଇଟେରିଆ ଅଛି ଆଉ ଆମର ମୋ ପାଖକୁ କେତେ ସାମାନ ପହଞ୍ଚିଛି, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଦେଖାଇବା ପାଇଁ ଚାହୁଁଛି। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ତ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସ୍କ୍ରିନ୍ରେ ଦେଖିପାରୁଥିବେ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ଖୋଲା ରହିବ। ଆପଣ ସ୍କ୍ରିନ୍ରେ ଦେଖନ୍ତୁ। ଏଠାରେ ବିନା ମୂଲ୍ୟରେ ଆପଣ ପାସବୁକ୍ ପ୍ରିଣ୍ଟ କରାଯାଏ। ଏ ମେସିନ୍ ଆସିଛି। ଉପଲବ୍ଧ ସେବା ଆଉ ସୁବିଧା ଦେଖିପାରୁଥିବେ କ'ଣ କ'ଣ ଅଛି ସବୁ ଏଠି। ଆପଣ ଗୋଟେ ବକ୍ସଟେ ଆସିଛି ଦେଖିପାରୁଥିବେ, ଯେଉଁଟାକି ଆପଣ ମନିଟର ଲଗାବ ଆଉ ପାସବୁକ୍ ଯେଉଁ ମାନେ ଟଙ୍କା ଉଠାଇଲା ବେଳେ ଯେଉଁ ପ୍ରିଣ୍ଟ ଆସିବ, ସେଇଟା ସେଇଠି ଆସିବ ଆପଣଙ୍କର। ଦେଖନ୍ତୁ, ଲ୍ୟାପଟପ୍ ଦୁଇଟା ଆସିଛି, ତାପରେ ଆପଣଙ୍କର ଡିଭାଇସ୍ ଆସିଛି, ବେଞ୍ଚ ଦେଖିପାରୁଥିବେ। ତାପରେ ସେଠି ମୁଭିଂ ଚେୟାର ଅଛି, ଆପଣଙ୍କର ବୋର୍ଡ଼ ଅଛି। ଏଠି ଯେଉଁ ଆପଣ କ'ଣ ମାନେ ଯାହା ଯାହା ଏଠି ଅଛି, ଆପଣ ପଢ଼ିକି ବୁଝିପାରିଥିବେ। ଆପଣଙ୍କୁ ବେଶୀ କହିବାକୁ ପଡ଼ିବନି। ଆପଣ ତ CSP କରୁଛନ୍ତି, ଆପଣ ଜାଣିଥିବେ, ଦେଖିଥିବେ। ଏଠି ଆପଣଙ୍କ ବ୍ୟାଙ୍କ ଖାତା ଖୋଲିବା ହେଲା, ଆପଣଙ୍କର STR ସବୁ କିଛି ଏଠି ଅଛି। ଆପଣଙ୍କର ବିଲ୍ ଆସିଛି, କେଉଁ କେଉଁ ଟଙ୍କା କେତେ ସାମାନର ବିଲ୍ ଆସିଛି ଆପଣ ଦେଖୁଥିବେ। ଅଟଳ ପେନସନ୍ ଯୋଜନାର ଗୋଟେ ବି ବୋର୍ଡ଼ ବି ଏମିତି ଆସିଛି। ତ ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ରେ ମୋର ହ୍ୱାଟ୍ସଅପ୍ ନମ୍ବର ଦେଇଦେବି। ହ୍ୱାଟ୍ସଅପ୍ ନମ୍ବର ମୋତେ କଣ୍ଟାକ୍ଟ କରି ସବୁ କିଛି ବୁଝିପାରିବେ, ମୁଁ କେମିତି କ'ଣ କଲି, କେମିତି ମୋ ପାଖକୁ ସାମାନ ଆସିଲା। ତ ସବୁ କିଛି ଜାଣିବା ପାଇଁ ଡିସ୍କ୍ରିପସନ୍ରେ ଦେଇଥିବା କଣ୍ଟାକ୍ଟ ନମ୍ବର ମୋତେ।